ସପ୍ରେମ ସାଇରାମ। ଆସନ୍ତୁ ଶୁଣିବା ଆଜିର ପ୍ରଶାନ୍ତି ଅନୁଚିନ୍ତା। ଆଧ୍ୟାତ୍ମିକ ଅନୁସନ୍ଧାନରେ ନିଶ୍ଚିତ ଭାବରେ ସଫଳ ହେବା ପାଇଁ ଆମର ସମଗ୍ର ଦୃଷ୍ଟିଭଙ୍ଗୀ କିପରି ରହିବା ଆବଶ୍ୟକ, ଭଗବାନ ଆଜି ଅତି ପ୍ରେମପୂର୍ଣ୍ଣ ଭାବରେ ଆମକୁ ଏହା ସ୍ମରଣ କରାଇ ଦେଇଛନ୍ତି। ଜଣେ ଏହି ବିଶ୍ୱରେ ଦେଖୁଥିବା ଅସଂଖ୍ୟ ବିବିଧତା ହେଉଛି କେବଳ ସେହି ଗୋଟିଏ ବ୍ରହ୍ମ ବା ମୂଳ ତତ୍ତ୍ୱର ବିଭିନ୍ନ ତାରତମ୍ୟ। ଗୋଟିଏ ବୃକ୍ଷର ଫଳକୁ ଉପଭୋଗ କରିବା ପାଇଁ ଚାହୁଁଥିବା ବ୍ୟକ୍ତି କେବଳ ତାର ଫୁଲର ଯତ୍ନ ନେଇ ସନ୍ତୁଷ୍ଟ ହୋଇପାରିବ ନାହିଁ। ତେଣୁ ତାକୁ ସେହି ବୃକ୍ଷର ଚେର, ଗଣ୍ଡି, ଶାଖା, ପ୍ରଶାଖା, ପତ୍ର ଓ ପୁଷ୍ପ ଇତ୍ୟାଦି ସମସ୍ତଙ୍କୁ ପୋଷଣ ଯୋଗାଇବାକୁ ପଡ଼ିବ। ଠିକ୍ ସେହିପରି ଉଚ୍ଚତର ଜ୍ଞାନ ପାଇବା ପାଇଁ ଚାହୁଁଥିବା ବ୍ୟକ୍ତିକୁ ନିଜ ଶରୀର, ଇନ୍ଦ୍ରିୟ ଏବଂ ଭାବନାକୁ ଠିକ୍ ଭାବରେ ପୋଷଣ ଯୋଗାଇବାକୁ ପଡ଼ିବ। ଏହି ଉଦ୍ଦେଶ୍ୟରେ ଆଧ୍ୟାତ୍ମିକ ପ୍ରତ୍ୟାଶୀମାନଙ୍କ ନିମନ୍ତେ 9 ପ୍ରକାରର ଯଥା ନବଧା ଭକ୍ତି ନିର୍ଦ୍ଧାରିତ କରାଯାଇଛି। ଏପରି କୁହାଯାଇଥାଏ ଯେ ମନ ହେଉଛି ସମସ୍ତ ପ୍ରକାରର ବନ୍ଧନ ଏବଂ ମୁକ୍ତିର କାରଣ। ମନ ହେଉଛି ଗୋଟିଏ ତାଲା ଏବଂ ହୃଦୟ ହେଉଛି ଏକ ଚାବି ପରି। ଯେତେବେଳେ ଚାବିକୁ ଭଗବାନଙ୍କ ଆଡ଼କୁ ମୋଡ଼ିବ, ସେଠାରେ ତୁମେ ଆସକ୍ତି ବିହୀନ ହୋଇପାରିବ। ଠିକ୍ ସେହିପରି ଯେତେବେଳେ ଚାବିକୁ ସଂସାର ଆଡ଼କୁ ମୋଡ଼ିବ, ସେଠାରେ ଆସକ୍ତି ହିଁ ପାଇବ। ଏହିପରି ଭାବରେ ମନ ହେଉଛି ମୋକ୍ଷ କିମ୍ବା ବନ୍ଧନର କାରଣ। ତେଣୁ ମନକୁ ସେହି ପବିତ୍ର ଏବଂ ଶୁଦ୍ଧ ଦିଗ ଆଡ଼କୁ ନିର୍ଦ୍ଦେଶିତ କରିବାକୁ ପଡ଼ିବ। ତାହେଲେ ତୁମେ ଏକ ମୁକ୍ତ, ଆନନ୍ଦ ଏବଂ ସନ୍ତୁଷ୍ଟ ଜୀବନ ନିର୍ବାହ କରିପାରିବ। ଏହି ମନୋଭାବ ସମ୍ପନ୍ନ ବ୍ୟକ୍ତି ଚିରସ୍ଥାୟୀ ଆନନ୍ଦମୟ ସ୍ଥିତିରେ ରହିଥାଏ। ସେ ଜଣେ ଆନନ୍ଦର ସ୍ୱରୂପ ଭାବରେ ପରିଗଣିତ ହୁଏ। ଉକ୍ତ ଦିବ୍ୟ ସମ୍ଭାଷଣଟି ଭଗବାନ ନଭେମ୍ବର 23 ତାରିଖ 1989 ମସିହାରେ ସମସ୍ତଙ୍କୁ ସୂଚାଇ ଦେଇଥିଲେ। କହିବାର ତାତ୍ପର୍ଯ୍ୟ, ସେବା ଅର୍ପଣ କର ଏବଂ ପ୍ରେମ ଗ୍ରହଣ କର। ଏହା ହିଁ ଦିବ୍ୟତ୍ୱକୁ ଅନୁଭବ କରିବାର ବିଧି। ଜୟ ସାଇରାମ।